सलाम अलैकुम, मैं हूं जैस्मिन बेगम। आप देख रहे हैं पाकिस्तान न्यूज। आ रहा है आवाज? आ रहा है? आ रहा है कि नहीं रहा है? बोलो, ज्यादा बोलो। कौन है स्टूडियो पे? तो अब और वॉल्यूम बढ़ाओ। हाँ, हुआ हुआ हुआ, ठीक है। मेरा बाल ठीक है ना? आ गया? मेरा वॉइस ठीक है ना? हेलो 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 हेलो, मैं जैस्मिन बेगम। क्या? ओ, युद्ध है इसलिए लाउड आवाज में बोलूंगा। ठीक है, ठीक है, मैं बोल रहा हूं। हाँ, शुरू करेंगे। टाइम 1 2, फिर शुरू से। ठीक है। 10 9 8 7 6 5 4 3 1। Welcome to Pakistan TV. मैं यास्मीन बेगम आपको आज इतना सारे न्यूज़ दे रहा हूं, जो न्यूज़ सुनने के बाद में आपका छाती थर थर जाएंगे। इतना युद्ध की टाइम पर जो सब हो रहा है, हम आपको एकदम वन बाय वन एक्सप्लेन करके बताता हूं। हेलो, कौन?
Hello hello.
Hello.
आप मैडम, आप थोड़ा इंडिया के बारे में नहीं बोलना है। ମିଛ ସତ ନଗେଇକି ଟିକେ ପାକିସ୍ତାନକୁ ହାଇଲାଇଟ୍ କରନ୍ତୁ।
एक भारत का उड़ीसा प्रदेश का एक बुढ़ा आ गया है। कौन सा लैंग्वेज में वो समझ में आएगा? ଓଡ଼ିଆ में ठीक है, कोई बात नहीं। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମୁଁ ଏମିତି ଜଣେ ଆଙ୍କର। ମୁଁ ବି ଆଗରୁ ଭାରତରେ ଆଙ୍କରିଂ କରୁଥିଲି ନ୍ୟୁଜ୍ ଏବଂ ଓଡ଼ିଶାରେ ଜଣେ ଏମିତି ବୟସ୍କ ଲୋକ ଯୋଡ଼ି ହେଇଛନ୍ତି, ଯିଏ ଆଜି ନ୍ୟୁଜ୍ର ସ୍ପେଶାଲ ଅତିଥି ଅଛନ୍ତି। ତାଙ୍କ ସହିତ ଇଣ୍ଟରାକ୍ସନ୍ ହେବ, ପ୍ରତ୍ୟେକ କଥା ସେ ମୋତେ ପଚାରିବେ ଏବଂ ଏଇ ନ୍ୟୁଜ୍ ମାଧ୍ୟମରେ ମୁଁ ତାଙ୍କୁ କିଛି ପ୍ରଶ୍ନର ଉତ୍ତର ଦେବି। ବର୍ତ୍ତମାନ ଗୋଟେ ପରେ ଗୋଟେ ନ୍ୟୁଜ୍ ଏବଂ ମଝିରେ ମଝିରେ ମଉସାଙ୍କ ସହିତ ବାର୍ତ୍ତାଳାପ। ଆପଣ ଦେଖୁଥିବେ ପାକିସ୍ତାନ ନ୍ୟୁଜ୍। ମୁଁ ହେଉଛି ଜସ୍ମିନ ବେଗମ। ଭାରତକୁ ପାକିସ୍ତାନର କଡ଼ା ଜବାବ। ପାକିସ୍ତାନର ପ୍ରହାର, ଭାରତ ହେଉଛି ହରବର ଥରହର। ଭାରତରେ ଆମେରିକା ପକେଇଲା ମୋଦି ଓ ସାହସ ଛାନିଆ। ମଉସା, ଏ ବିଷୟରେ କ'ଣ କହିବେ ଆପଣ?
ହ୍ୟାଲୋ।
हाँ।
सलाम वालेकुम।
आप क्या खाना खा रहा है क्या?
पान खा रहे हैं।
क्यों पान खा रहा है? अभी तो इतना बड़ा जोरदार से युद्ध चल रहा है।
ଦେଖ ଝିଅ, ତମେ ଏତେ ମିଛ କାହିଁ କହୁଛ? ମୁଁ ଦେଖୁଛି जितना भी पाकिस्तान का टीवी है, सब झूठ बोलता है।
କାହିଁ, କିଛି ତ ଝୁଟ କିଛି କୁହା ହଉନି, ଯାହା ଘଟିଛି ତାହା କୁହାହଉଛି।
ତମେ ଯୋଉ କହିଲ ଭାରତକୁ କଡ଼ା ପ୍ରହାର କଲା, ଆମେ ଭାରତରେ ତ ଅଛୁ, ଗୋଟାଏ ସୁନଫୁଟକା ଭଳିଆ ବି ଆମର ଫୁଟିନି, ଗୋଟାଏ ସୁନଫୁଟକା ଭଳିଆ।
ତାହେଲେ କ'ଣ?
ଆମର कुछ नहीं हुआ। यहाँ पे कुछ नहीं होगा हमारा।
ଠିକ ଅଛି।
हमारा प्रधानमंत्री ने जो कड़ा जवाब दिया, मैं मोदी जी को धन्यवाद देता हूँ। ତମର ହଉଛି ଛତର ଚାଳେ ପିଳେଇ ପାଣି। ତମେ ଆମକୁ କହୁଛ ଭାରତ ଥରହର, ତମ ଅବସ୍ଥା ନାହିଁ ଆଁ?
ମଉସା, ଯୋଉଟା ସତ କଥା ମୁଁ ସେଟା କହୁଛି।
ଇଏ କଥାରେ ଅଛି, ଚୋର ମୁହଁ ଟାଣ। ତମେ ତମ ମୁହଁଟା ଟାଣ। ତମେ ଗୋଟେ ଟିଭିରେ କହୁଛ, ଲୋକଙ୍କୁ ସତ କହିବ ନା ନିଜ ସେନାଙ୍କୁ ବଢ଼େଇକି ନିଜ ଲୋକଙ୍କୁ ମାନେ ବଢ଼େଇବା ପାଇଁ ତମେ କହୁଛ? ମୁଁ ଜାଣିଛି ତମେ କାହିଁ କହୁଛ। କାରଣ କ୍ରିକେଟ ଖେଳ ଆଗରୁ ଯେଉଁ ତମେ ହାରିଯାଅ, ତମ ଲୋକମାନେ ଟିଭି ଭାଙ୍ଗି ଦିଅନ୍ତି, ନ୍ୟୁଜ୍ ଚ୍ୟାନେଲରେ ଯାଇକି दंगा करता है। इसीलिए तुम लोग झूठ बोलता हो कि पाकिस्तान ने कड़ा प्रहार किया, कड़ा टक्कर दिया। ये सब झूठ है।
ମୋଦିଙ୍କୁ ସରିଫଙ୍କ କଡ଼ା ପ୍ରହାର। ଡରରେ ଆମେରିକା ପଳେଇଲେ ମୋଦି ଓ ଶାହା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
रुको, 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 रुको रुको रुको, अमेरिका चला गए मोदी और शाह डर के पाकिस्तान को।
चला गए।
अरे, तुम्हारा न्यूज पढ़ो, तुम्हारा वो जो मुनीर है, वो डरपोक कहाँ पे छिपा है, उसको तुम क्लियर करो और कहाँ पे दिखाओ। तुम ये बोलो कि हमारा मुनीर ने कहाँ छिपा है, डरपोक कहीं के है।
ମଉସା, ଅଧଘଣ୍ଟା ଭିତରେ ନ୍ୟୁଜ୍ ସାରିବାକୁ ପଡ଼ିବ, ଆଗକୁ ଯିବା ନ୍ୟୁଜ୍।
ତମେ झूठ क्यों बोलते हो? ଆମର ମୋଦି ଆଉ ଶାହା ଲୁଚିକି ପଳେଇଲେ। अरे, मोदी जी शेर का तरह है, कड़ा टक्कर देता है।
ଭାରତର ଲୋକମାନେ ଦେଶ ଛାଡ଼ି ବାଂଲାଦେଶ ପଳେଇଲେଣି। ଦକ୍ଷିଣରୁ 20 କୋଟି ଲୋକ ଶ୍ରୀଲଙ୍କା ପଳେଇଛନ୍ତି।
ଆଁ?
ପାକିସ୍ତାନ ସେନା ଏବେ ଦିଲ୍ଲୀ, ବମ୍ବେ, ଚେନ୍ନାଇ, କଲିକତାରୁ କବାବ କରିସାରିଲେଣି, ଓଡ଼ିଶା ବି ଭୟରେ ଥରହର।
ଏ, रुको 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 रुको, କ'ଣ କହିଲ? ଶ୍ରୀଲଙ୍କା ପଳେଇଲେଣି ଇଣ୍ଡିଆ ଲୋକ। ଶ୍ରୀଲଙ୍କା ହେଉଛି ଆମ ଇଣ୍ଡିଆର ଗୋଟେ ଗାଁ ଭଳିଆ। श्रीलंका ऐसा मुर्गी का अंडा जैसा जगह है, वहाँ पे हमारा ये 150 कोटी लोग जगह होंगे हैं, होंगे जगह? और तुम बोलते हो बांग्लादेश चला गए।
क्यों नहीं हो?
अरे बेटिया, बांग्लादेश इंडिया ने बनवाया है, इंडिया ने खुद बनाया, और बांग्लादेश को हम चले जाएंगे? ଆରେ ବାଂଲାଦେଶ ଲୋକ जो ଆମ ଗାଁ ଗଣ୍ଡାକୁ ଆଉଛନ୍ତି, ଫେରିବାଲା, ଚୁଟିବାଲା, ଇଏ ପ୍ଲାଷ୍ଟିକ ହରେକ ମାଲ ବାଲା, ତାଙ୍କୁ ଆମେ ତଣ୍ଟିଆ ମାରି ଆମେ ବିଦା କରୁଛୁ। ତମେ କହୁଛ ଆମେ ଯାଉଛୁ ବାଂଲାଦେଶ।
ଏବେ ଯୁଦ୍ଧ ସମୟରେ ଯାହା ପରିସ୍ଥିତି ଅଛି ମଉସା, ମୁଁ ସେଇଟା କହୁଛି, ଆପଣ ସେ ଚୁଟିବାଲା କଥା କୁହନ୍ତୁନି। ପରବର୍ତ୍ତୀ ନ୍ୟୁଜ୍ ଯିବା। ବର୍ତ୍ତମାନ ଭାରତକୁ କବ୍ଜା କରିସାରିଲାନି ପାକିସ୍ତାନ।
ଏ ହେ।
କଲିକତା, ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ ସବୁଆଡ଼େ ଥରହର। ସମସ୍ତେ ଡରୁଛନ୍ତି କେମିତି ବଞ୍ଚିବେ।
ନା।
ସମସ୍ତିଙ୍କ ଭିତରେ ପାକିସ୍ତାନର ଭୟ। ସମସ୍ତେ କହୁଛନ୍ତି ହା ରକ୍ଷା କର, ହା ରକ୍ଷା କର।
ए बेटिया, मैं टीवी बंद कर देता हूँ, मैं सो जाता हूँ।
ମଉସା କୁହନ୍ତୁ। ନାଇଁ, ଆମ ଟିଭି ଆଉ କେହି ଦେଖୁନାହାନ୍ତି।
ତମେ କ'ଣ ଭାଙ୍ଗ ଫାଙ୍ଗ ଖାଇଛ କି?
କାଇଁ?
ଇଣ୍ଡିଆର ସବୁ ଜାଗା କବ୍ଜା କରିଛି ପାକିସ୍ତାନ।
ଏଟା ବା ନ୍ୟୁଜ୍।
ତମ ମୁଣ୍ଡ କାମ ଦଉନି। ଇଏ କ'ଣ କବ୍ଜା? ଇଏ କ'ଣ ବରା ସିଙ୍ଗଡ଼ା ହେଇଛି, ନେଇକି ପକେଟରେ ପୁରେଇ ଦେଲ? ଆରେ ଆମ ଦୟାରୁ ତମେ ଚାଲିଛ। ତମର ଏଇନା ଏଇ ଦେଖ, ଆମ ପ୍ରଧାନମନ୍ତ୍ରୀ ପ୍ରଥମ ଟିପି ବନ୍ଦ କଲା, ପାଣି ବନ୍ଦ କରିଦେଲା, ତମ ଚାଷୀ କେମିତି ହଇରାଣ ହେଲେ। ତାପରେ ମଝିରେ ଆମ ପ୍ରଧାନମନ୍ତ୍ରୀ କେତେ ଚାଲାକ, ଭୁସ ଭୁସ ପାଣି ଚାଲିଲା, ସବୁ ଭାସିଗଲେ। ତାପରକୁ ଡ୍ରୋନ୍ ତମର ଗୋଟାଏ ଅଛି ତ। बेटिया, तुम सोचते हो मैं क्या बुढ़ा हूँ, हैं?
ନାଇଁ, ତମ ଚୁଟି ପାଚି ସାରିଲାଣି, ଆଉ କ'ଣ ତମେ ଟୋକା?
अरे सब जानता हूँ, इंडिया का आर्मी, इंडिया का एयर डिफेंस, इंडिया का नाभाल कितना स्ट्रांग है। ସେମାନେ କେମିତି ତମକୁ ପାଣି ପେଉଛନ୍ତି। ଆମ ଡ୍ରୋନ୍ ବା ଗୋଡ଼େଇ ଗୋଡ଼େଇ ମାରୁଛି। ଆମର ଯୋଉ ସୁଦର୍ଶନ S4, वो सुदर्शन चक्र, वो पकड़ के खाता है, cut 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 काटता है। ତମ ଡ୍ରୋନ୍ ଯୋଉ ସବୁ ଚାଇନାରେ ଭଡ଼ାରୁ ଆଣିଥିଲ, ଯେମିତି ଆମର ସବୁ ଚିତ୍ରାଳୟରୁ ଭଡ଼ାରେ ଆସେ, ତମେ ଚାଇନାରୁ ଭଡ଼ାରେ ମଗେଇଲ।
ତଥାପି ଆମର ଯୁଦ୍ଧ
ତାକୁ ସେ ସବୁ କାଟିକି ଖାଇଲା, ସବୁ ଧୂଆଁ କଲା।
ମଉସା।
ତାପରୁ ତୁର୍କୀରୁ କିଛି ମଗେଇଲ ଡ୍ରୋନ୍, ତାକୁ ସବୁ ଧୂଆଁ କଲା। ଆମ ସୁଦର୍ଶନ ଗୋଡ଼େଇ ଗୋଡ଼େଇକି ନ ମାଇଲା ଯାଏଁ ସେ ଫେରୁ ନଥିଲା।
ତଥାପି ଆମେ ହାରିନୁ। ଆମେ ଆହୁରି ନୂଆ ନୂଆ ଅସ୍ତ୍ର ସବୁ ମଗଉଛୁ, ଆପଣଙ୍କୁ ଆଟାକ୍ କରିବୁ, ଦେଖିବେ। ବର୍ତ୍ତମାନ ଦର୍ଶକମାନେ ବି ଦେଖନ୍ତୁ କିଭଳି ଭାବରେ ଯୁଦ୍ଧ ଚାଲିଛି ଏବଂ ପାକିସ୍ତାନକୁ ଡରୁଛି ପ୍ରତି ମୁହୂର୍ତ୍ତରେ ଭାରତ। ଭାରତର କୋଣ ଅନୁକୋଣରେ ବର୍ତ୍ତମାନ ପାକିସ୍ତାନର ଜବାବ ଦେବା ପାଇଁ କଡ଼ା ଟକ୍କର ଦେଉଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଭୟଭୀତ ଏକା ନୁହନ୍ତି, ସାରା ଦେଶ ଥରହର ହେଉଛି ପାକିସ୍ତାନର ଯୁଦ୍ଧ ଆତଙ୍କରେ।
ଆଉ ଆମେ ମୁତି ପକେଇଲୁଣି ନା, ହର ହର।
ଗୋଟେ ମଗ ରଖନ୍ତୁ ମଉସା ପାଖରେ।
ଏ ଏ ଯାଅ। ମିଛ ଗୁରା ଏଠି କହୁଛନ୍ତି, ନିଜ ସେନାକୁ ଖାଲି ଟେକୁଛନ୍ତି। ତମର ଅବସ୍ଥା ଆଉ ଅଛି? ତମର ବା ଟ୍ୟାଙ୍କରେ ତେଲ ପକେଇବାକୁ ନଥିଲା, ଖାଇବାକୁ ନାହିଁ, ଯେଉଁ ଭଳିଆ ହଇରାଣ ତମେ ହଉଛ। ଇଣ୍ଡିଆ କିଛି ଦିନ ବନ୍ଦ କରିଦେଲା ତମର ଯେଉଁ ଯିବା ଆସିବା ହେଉଥିଲା ଜିନିଷ, ତମେ ଖାଇବା ବିନା ଇଣ୍ଡିଆରୁ ମରିଯିବ। ଚାଇନା କେଇ ଦିନ ତମକୁ ବଞ୍ଚେଇବ?
ମଉସା, ଟିକେ ରହୁନ।
ମଝିରେ ଗୋଟେ ସୁନ ଫଟକା ଚାଇନା ଦେଲା, ତାକୁ उसको तुमने ପରୀକ୍ଷା କିଆ, 120 କିଲୋମିଟର ବି ସେ ଗଲାନି, ଠୁସ୍ କିନା ସେଇଠି ମାନେ ବାରୁଦ ତାର ଖସିଗଲା।
ତେଲ ସରିଗଲା। ମଉସା, ଟିକେ ରହୁନ, ଟାଇମ୍ ହେଲାଣି, ବ୍ରେକ୍ ନେଇଯିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏବେ ଦେଖୁଛନ୍ତି ପାକିସ୍ତାନ ନ୍ୟୁଜ୍। ବର୍ତ୍ତମାନ ସମୟ ହେଇଛି ନେବା ଗୋଟେ ବ୍ରେକ୍।
तुर्की का खजूर खाने से मिलेगा डबल ताकत, पाकिस्तान आर्मी हो जाएगा मोस्ट पावरफुल।
ତୁର୍କୀ ଖଜୁରୀ, ପାକିସ୍ତାନ ବାଲା ବର୍ତ୍ତମାନ ତୁର୍କୀ ଠୁ ଜିନିଷ, ଇଏ ଚାଇନା ଠୁ ଜିନିଷ, ଏମିତି ତମେ ସବୁ ଆଣ, ନିଜର କିଛି ପ୍ରଡ଼କ୍ଟ ନାହିଁ। ଛି ଛି ଛି। ଆମର ତୁର୍କୀ ପିଆଜ ମଝିରେ ଆଇଥିଲା, ଗନ୍ଧ ନାହିଁ କି ବାସ୍ନା ନାହିଁ, ଖାଲି ଏଡ଼ିକି ଏଡ଼ିକି ପ୍ଲାଷ୍ଟିକର ଦେଖାଯାଉଛି, ଯେମିତି ମାନେ କମଳା ଚୋପା ଭଳିଆ ଖାଲି ଗଦା ହେଲା।
ଏବେ ଆସିଲା ଚାଇନା ମୁଦୁକ। ଆକୁ ଖାଇଲେ ମିସାଇଲ ମାଡ଼ କିଛି କରିପାରିବ ନାହିଁ। ପାକିସ୍ତାନବାସୀ ଏହାକୁ ବ୍ୟବହାର କରନ୍ତୁ।
ଚାଇନା କା ମୁଦୁକ, ଆଙ୍କ ଦେଶକୁ ଚାଇନା ସବୁ ଖାଇଲା। ଚାଇନା ଆଙ୍କୁ ପୁରା ବନ୍ଦୀ କରିକି ରଖିଲାଣି, ଇଏ ଜାଣିପାରୁନାହାନ୍ତି।
ଆଜ୍ଞା, ବ୍ରେକ୍ ପରେ ମୁଁ ସ୍ୱାଗତ ଜଣାଉଛି ଜସ୍ମିନ ପାକିସ୍ତାନ ଟିଭିରୁ। ଆପଣମାନେ ଦେଖୁଛନ୍ତି ଦୀର୍ଘ ସମୟ ଧରି ଖବର। ଓଡ଼ିଶାରୁ ମଧ୍ୟ ଜଣେ ମଉସା ଏଇ ଖବର ସହିତ, ପାକିସ୍ତାନ ଟିଭି ସହିତ ଯୋଡ଼ି ହେଇକି ଅଛନ୍ତି। ମଉସା, ଆପଣଙ୍କ ଘର କେଉଁଠି?
ଓଡ଼ିଶା।
ଓଡ଼ିଶାର କେଉଁ ଜାଗା?
ସଁପୁର।
ସଁପୁର, ଠିକ୍ ଅଛି। ଆମ ରିପୋର୍ଟର ବର୍ତ୍ତମାନ କିଛି ନ୍ୟୁଜ୍ ଦେଇଛନ୍ତି, ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିଛି ଯୁଦ୍ଧର ଦେଖିବା। ଓଡ଼ିଶାରେ ବି ଭୟରେ ସମସ୍ତେ ଥରହର। ଭୁବନେଶ୍ୱରରେ ହୋଇଛି ରକେଟ ମାଡ଼ ମାଷ୍ଟର କ୍ୟାଣ୍ଟିନ ଛକ।
ହୁଁ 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 ରକେଟ ମାଡ଼।
ଆଜ୍ଞା, ରକେଟ ମାଡ଼ ହେଇଛି ଭୁବନେଶ୍ୱରରେ। ଆପଣଙ୍କ ଘର ସମ୍ବଲପୁର, ଆପଣ କେମିତି ଜାଣିବେ?
अरे क्या झूठ बोलती हो बेटी, हमारा यहाँ कोई रॉकेट पकेट मारने हुआ। अरे हमारा यहाँ जटनी और जो पद्मपुर है वहाँ पे जो सब बाण आता है ना, ये शादी घर में फुटाते हैं, वही को तुम बोलते हो रॉकेट मार हुआ। अरे हमारे यहाँ शादी वादी ज्यादा चलता है, उसी का सब आतशबाजी है।
नहीं नहीं मौसा, ये पाकिस्तान टीवी न्यूज रिपोर्टर ଆମକୁ ନ୍ୟୁଜ୍ ଦେଇଛନ୍ତି।
ତମେ ମିଛ କାହିଁ କହୁଛ? କିଏ ଦେଇଛି ନ୍ୟୁଜ୍?
ନ୍ୟୁଜ୍ ଆସିଛି ମାଷ୍ଟର ରିପୋର୍ଟର, ଆମର ରିପୋର୍ଟର ଅଛନ୍ତି ସେଠି।
କିଏ ଦେଇଛି? କିଏ? ଏଠି ତମ ରିପୋର୍ଟର ଅଛନ୍ତି?
ହଁ,
ହାଣିବି ତାଙ୍କୁ। ଏଠି କୋଉଠି ତମ ରିପୋର୍ଟର ଅଛନ୍ତି?
ପୁରା ନ୍ୟୁଜ୍ଟା ଶୁଣନ୍ତୁ।
ମିଛ ଗୁରା କହୁଛ। ମାଷ୍ଟର କ୍ୟାଣ୍ଟିନ୍ ଛକ ଧୂଆଁଧାର, କୋଉଠି ଆତସବାଦୀ, କୋଉଠି ରକେଟ ଫୁଟିଲା। अरे बेटिया, हमारा प्रधानमंत्री ने मक ड्रिल चलाया है, ट्रेनिंग। जब ये जंग लगेगा ना तो कैसे हम बचेंगे, इसीलिए मक ड्रिल हो रहा है।
नहीं नहीं नहीं, न्यूज आया है। ମାଷ୍ଟର କ୍ୟାଣ୍ଟିନ ଛକରେ ଘୋଡ଼ା, ଏଜି ଛକ ଟ୍ରାଫିକ ପୋଷ୍ଟ, ବାଣୀ ବିହାର ଓଭର ବ୍ରିଜ ସମ୍ପୂର୍ଣ୍ଣ ଧ୍ୱଂସ।
हैं? ଏ କଥା ଆମ ସୁର ରାଉତରାୟ ଜାଣିନାହାନ୍ତି। ଯଦି ଶୁଣିବେ ତମେ ମିଛ ଗୁରା କହୁଛ, ତମ ବେକକୁ ମୋଡ଼ିବେ। ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା, ତାକୁ ନେଇ ସୁର ଭାଇ ଯୋଉ ସଂଗ୍ରାମ କରିଥିଲେ ସେଇଟା ତମେ ଦେଖିନ ବୋଧେ। ଘୋଡ଼ା ଉପରେ କିଛି କୁଛ नहीं बोलना चाहिए।
ଆଚ୍ଛା, ମାଛ ଉପରେ କହୁଛି।
ମାଛ
ନରାଜ ବନ୍ଧ ଭାଙ୍ଗି ଯିବାରୁ ଲକ୍ଷ ଲକ୍ଷ ମାଛ ଏବେ ପାକିସ୍ତାନ ମୁହାଁ।
ମାଛ ପାକିସ୍ତାନ ଗଲେ।
ପଳେଇ ଆସିବାକୁ କହୁଛନ୍ତି।
ଆଉ ସିଏ ଟ୍ରେନ୍ ମାନେ ଯୋଉ ସୁପର ଫାଷ୍ଟରେ ଫାର୍ଷ୍ଟ କ୍ଲାସ୍ ଏସିରେ ମାଛ ପାକିସ୍ତାନ ଯାଇଥିବେ ନା। କାହିଁ ସେ ମିଛ ଗୁରା କହୁଛ କହିଲ? କାହିଁ ମିଛ କହୁଛ? ମାଛ ଏଇଠି ଆମର ସମୁଦ୍ରକୁ ନ ଯାଇକି ତମ ପାକିସ୍ତାନ ଗଲେ। ଏତେ ମିଛ! ଏ ଟପୁରି ଟିଭି, ଟିଭି ଭାଙ୍ଗିଦେବି ମୋ। ଇଏ ମିଛ ଗୁରା କୁହନା, ଝୁଟ ମତ ବୋଲନା।
ଭିତରକନିକାରେ କୁମ୍ଭୀରଙ୍କ ମନରେ ଛନକା।
ଛନକା।
ନନ୍ଦନକାନନରେ ବାଘ ବି ଛାନିଆ।
ବାଘ ଛାନିଆ। ଇସ୍।
ଗହୀରମଥାରେ କଇଁଚ ଧକ ଧକ।
ହଁ,
ପାକର ମିସାଇଲ ମାଡ଼ରେ ପୁରୀ ସମୁଦ୍ରରେ 20 ଫୁଟ ଉଚ୍ଚର ଲହରୀ।
रुको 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 रुको। ଇଏ ଯୋଉ ବୋଲା କୁମ୍ଭୀର ସବୁ ଛାନିଆ। ଆରେ ଆମର ଯଦି ସବୁ କୁମ୍ଭୀର ଛାଡ଼ି ଦିଆଯିବ ଭିତରକନିକାରୁ, ତମ ନ୍ୟୁଜ୍ ବୁମ୍ ସହ ତମକୁ ଗୋଟା ଗିଳିବେ। ଆମ ସୈନ୍ୟ ତ ଦୂରର କଥା, ଆମର ଏ କୁମ୍ଭୀରକୁ ଯଦି ପାକିସ୍ତାନ ବର୍ଡରରେ ଛାଡ଼ି ଦିଆଯିବ, ଗୋଟା କାହାକୁ ରଖିବେନି, ଜାଣିଛ?
ମଉସା, ନ୍ୟୁଜ୍ ଯୋଉଟା ଆସି
ଆଉ କହୁଛ ବାଘ ଛାନିଆ। ଆରେ हमारा इंडिया का एक एक आदमी ସମସ୍ତେ ହଉଛନ୍ତି शेर जैसे है, इसलिए हमारा प्रधानमंत्री भी शेर जैसा है। हैं, तुम क्या बोलते हो ଆମ ବାଘ ଛାନିଆ ହେଇଗଲାଣି? हैं, ये गिद्धड़ धमकी हमको मत दो, झूठ मत बोलो। ଫେକ୍ ନ୍ୟୁଜ୍ ବାଲା କୋଉଠି ମିଛ ଗୁରା ମେଞ୍ଚାଏ ଗୋଟେଇ ଗାଟେଇକି ନିଜ ଲୋକଙ୍କୁ ଖୁସି କରିବା ପାଇଁ ତମେ ଝୁଟ ବୋଲତି हो।
ଆଗକୁ ଟିକେ ଯିବା ମଉସା, ଆଉ ଟିକେ କଡ଼ା ନ୍ୟୁଜ୍ ଅଛି। ପାକରେ ଆଉ ହେବନି କ୍ଷୀର ସଙ୍କଟ। ହରିୟାଣାରୁ 10,000 ଗାଈକୁ ନେଇ ପାକିସ୍ତାନ ଆଣୁଛନ୍ତି ସେନାବାହିନୀ। ଓଡ଼ିଶାରେ କୋଇଲା ଆଉ ଲୁହାପଥର ଖଣିକୁ କବ୍ଜା କଲା ପାକ୍ ସେନା। ଭୟରେ ଥରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଆରେ ତମର ପାକିସ୍ତାନରେ କ୍ଷୀର କୋଉଠି ହବ? କେତେ ମୁଁ କେତେଟା ମିଛ କହୁଛ ମୁଁ କହୁଛି। ତମର ତ ଆମର ସବୁ ବମ୍ ପକେଇ ଘାସ ଉପାଡ଼ି ଦେଲେ, କିଛି ତ ନାହିଁ, ସିନା ଖାଇଲେ କ୍ଷୀର ହବ। ଏଁ, ତାପରେ ତମର ତ ସବୁ ସେଠି ରେଟ୍ ବାଟ, ତମ ମାଟିରେ ଆଉ ଚାଷ ହବନି, ପାନି ବନ୍ଦ କରିଦିଆ हमारा ପ୍ରଧାନମନ୍ତ୍ରୀ ने।
ଅବି ତ
ଆଉ ଯୋଉ କହୁଛ ମୋହନ ମାଝୀ ଛାନିଆ, ଏଇଟା ଆମର ଏଠି
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଛାନିଆ ହେଲେଣି, ଏବେ ରିପୋର୍ଟ ଆସିଛି।
କେହି କିଛି ଛାନିଆ ନୁହଁ। ମୁଖ୍ୟମନ୍ତ୍ରୀ ନିଜେ ଆମ ଜାତୀୟ ପତାକାକୁ ଧରି ଆମର ବୀର ସେନାମାନଙ୍କୁ କିଭଳି ପ୍ରକାର ସ୍ୱାଗତ କରୁଛନ୍ତି ତମେ ଦେଖ, କିଭଳି ରାଲି ଆମର ହଉଛି। ତମେ ଏଠି ମିଛ କହୁଛ ମୋହନ ମାଝୀ ଛାନିଆ। ହେଁ,
ଆଜ୍ଞା, ସେ ଡରି ଯାଇଥିବେ ମୁଖ୍ୟମନ୍ତ୍ରୀ, ନହେଲେ ରିପୋର୍ଟ କେମିତି ଆସିବ? ଓଡ଼ିଶା ସାରା ବର୍ତ୍ତମାନ ଭୟ। ଆପଣ ମଉସା ଯେଉଁ ଜାଗାରେ ଅଛନ୍ତି, ଆପଣ ଟିକେ ବାହାରକୁ ଯାଇକି ଦେଖନ୍ତୁ, ଗୁଳିଗୁଳାର ଆବାଜ ଶୁଭୁଥିବ, ଆକାଶରେ ରକେଟ ଯାଉଥିବ, ଲୋକ ସବୁ ହଇରାଣ ହେଉଥିବେ, ବାଘ ଭାଲୁ ଛେଳି ମେଣ୍ଢା ମାଛ ସବୁ ଏପଟ ସେପଟ ହେଇଯାଇଥିବେ। ଆପଣ ନ ଦେଖି ଘର ଭିତରେ ରହିକି କ'ଣ କହୁଛନ୍ତି?
କିଛି ଆମର ଏଠି ହେଇନି। हमारा कोई भी बाल बांका नहीं कर सकता, मैं ये कहता हूं।
वही बात
ये सुनो बड़े, झूठ मत बोलो। हमारा इंडिया में जो भी है उसके आगे तुम्हारा पाकिस्तान देख धूल जैसा भी नहीं है।
पाकिस्तान में वही बात बोल रहा है, हमारा बाल कोई बांका नहीं कर सकता है।
ଛି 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 ଛି, କେତେ ମିଛ ଗୁରା ତମେ କହୁଛ। ଖାଲି ଚାଇନାଠୁ ସବୁ ଭଡ଼ାରେ ଆଣୁଛ, ଚାଇନା ତମକୁ ମାରି ସାରିଲାଣି।
ବାସଭବନ ଛାଡ଼ିଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାକିସ୍ତାନକୁ ଆସିବ ଟ୍ରକ୍ ଟ୍ରକ୍ ନିମାପଡ଼ାର ଝିଲି, ସାଲେପୁରର ରସଗୋଲା।
छी छी छी, कितना झूठ तुम बोलती हो। अरे हमारा नवीन पटनायक जो उड़ीसा का पूर्वतन मुख्यमंत्री है, उनका पिताजी उड़ीसा का इतना बड़ा, इतना महान आदमी है, तुम जानते हो, वो किसी को डरते नहीं।
वही तो हमारा
କଳିଙ୍ଗ ଷଣ୍ଢ,
ସେଇ
କଳିଙ୍ଗର ବରପୁତ୍ର ବିଜୁ ବାବୁ, ଯିଏ କାହାକୁ ଡରନ୍ତିନି, ତାଙ୍କ ପୁଅ ପୁଣି ତମ ପାକିସ୍ତାନ ହାୱାରେ ଡରିବେ? ସିଏ ଖାଲି ଗୋଟିଏ ପଦେ କହିବେ, ଆପଣମାନେ ଖୁସି ତ, ତମେ ଛାନିଆ ହେଇଯିବ। ତାଙ୍କର ଖାଲି ଲୁକ୍ରେ ତମେ ଛାନିଆ ହେଇଯିବ।
ମଉସା, ସେଇଥିପାଇଁ
ତମେ କ'ଣ କହୁଛ ସିଏ ଲୁଚିଛନ୍ତି? ଏ ଭୁଲ ଭାଲ ନ୍ୟୁଜ୍ ଦିଅନି। ପାକିସ୍ତାନ ଟିଭି, ତୁମାରା ଟିଭିକୁ ଆମେ ଭାଙ୍ଗିଦେବୁ, ତମ ନ୍ୟୁଜ୍ ଆମେ ଦେଖିବୁନୁ। ଆମର ତ ପ୍ରଧାନମନ୍ତ୍ରୀ ଟୋଟାଲି ତମ ପାକିସ୍ତାନର ଆପ୍ସ, ପାକିସ୍ତାନର ୟୁଟ୍ୟୁବ, ପାକିସ୍ତାନର ୱେବ୍ ସବୁ ବନ୍ଦ କରିବାକୁ ଲାଗିଲେଣି। ଏ ଟିଭି ବନ୍ଦ କରିଦେବୁ, ତମ ଟିଆରପି ଆଉ ରହିବନି। ଟିଆରପି ପାଇଁ क्यों झूठ बोलते हो, क्यों झूठ बोलते हो? କହୁଛ କ'ଣ ନା ସାଲେପୁରରୁ ରସଗୋଲା ଯିବ।
ମଉସା,
ଆମ ସାଲେପୁର ରସଗୋଲା ବରଂ ଆମେ ଖାଇ ଖାଇକି ବାନ୍ତି କରିବୁ, ତମ ପାକିସ୍ତାନ ଛାଡ଼ିବୁନୁ।
ପାକିସ୍ତାନ ସୈନ୍ୟମାନେ ନେଇକି ଆସୁଛନ୍ତି ସାଲେପୁର ରସଗୋଲା, ନିମାପଡ଼ାର ଝିଲି, ଢେଙ୍କାନାଳର ବରା ଏବଂ ନୟାଗଡ଼ର ଛେନାପୋଡ଼।
ଆକ୍ରମଣ କରିକି ଆହୁରି ସାକ୍ଷୀ, ହଁ, ଆହୁରି ସାକ୍ଷୀ ଗୋପାଳ ଯୋଉ ନଡ଼ିଆ ଆଣୁଥିବେ ଚୋରି କରିକି ନା, ଗୋଟେ ଲଜ୍ଜା ନାଗୁନି? ମିଛ ଗୁରା କାହିଁ କହୁଛ?
ସାକ୍ଷୀଗୋପାଳ ମଉସା ନଡ଼ିଆ ଅଛି କି?
ସେଇଟା ଏଇଟା ନା କହିଦେବ ସାଙ୍ଗେ ସାଙ୍ଗେ। ଆଉ କ'ଣ, ସାକ୍ଷୀ ଗୋପାଳ ନଡ଼ିଆ ଗଛ, ନଡ଼ିଆ ହଲେଇକି ସବୁ ନଡ଼ିଆ ନେଇ ଆସିଛନ୍ତି ପାକିସ୍ତାନ ସେନା।
ତାହେଲେ ଏବେ ଆମେ ଏଇ ନ୍ୟୁଜ୍ରେ ଦେଉଛୁ, ଯେଉଁ ପାକିସ୍ତାନ ସେନାବାହିନୀ ମାନେ ଦେଖିପାରୁଛନ୍ତି ଏ ଖବର, ସେମାନେ ସାକ୍ଷୀଗୋପାଳ ଯାଆନ୍ତୁ, ସେଠାରେ ଥିବା ସମସ୍ତ ନଡ଼ିଆକୁ ଛିଡ଼େଇକିରି ଛଡ଼େଇକିରି ନେଇ ଆସନ୍ତୁ।
କହୁଥିଲେ ଖାନା କେ ଲିଏ କୁଛ ନାହିଁ। ଆଚ୍ଛା ଝିଅ, ମାନେ ତମକୁ କ'ଣ ଖାଇବାକୁ ଭଲ ଲାଗେ ଯୋଉଟା ତମେ ଖାଇନ ଆଜି ପର୍ଯ୍ୟନ୍ତ, ମୋତେ କୁହ।
ହଁ।
ତମେ ତ ଯୋଉ ଯୁଦ୍ଧ ସଙ୍କଟ, ତମର ତ ସବୁ ଖାଦ୍ୟ ଫାଦ୍ୟ କେହି ଆଉ ପାଉନାହାନ୍ତି। ଟମାଟୋ ରେଟ୍ ହେଲାଣି କୁଆଡ଼େ 300 ଟଙ୍କା, ଧନିଆ ପତ୍ର ବିଡ଼ାକ କୁଆଡ଼େ ହେଲାଣି 80 ଟଙ୍କା। ତମେ ଖାଇବ କ'ଣ? କ୍ଷୀର ଲିଟର କୁଆଡ଼େ 300 ଟଙ୍କା।
ମଉସା, ସେ କଥା କାହିଁ କହୁଛ? ଆପଣଙ୍କର ସବୁ ଯେଉଁ ଖାଦ୍ୟ ବିଷୟରେ ଆମେ ଦେଖୁଛୁ, ଶୁଣୁଛୁ, ତାକୁ ଶୁଣିଲା ବେଳକୁ ମୁଁ ଭାବୁଛି ଏଇଠୁ ନ୍ୟୁଜ୍ ପଢ଼ା ବନ୍ଦ କରିଦେଇକି ମୁଁ ପଳେଇବି, ଆପଣ ପାଖକୁ ପଳାନ୍ତି, ଖାଆନ୍ତି।
ହଁ ହଁ ହଁ।
ଆପଣଙ୍କର ଭାତ, ଡାଲମା, ଖଟା, କ୍ଷୀରି, ପାପଡ଼, ମାଛ, ମାଂସ ସବୁ ଭାରି ବଢ଼ିଆ। କେଉଁଠୁ ଟିକେ ଯଦି ମିଳନ୍ତା, ମୁଁ ତା ଦେହରୁ ପେଟେ ଖାଇଯାଆନ୍ତି। ଭୋକରେ ଆମେ ପଡ଼ିଛୁ, କିଛି ଦିନ ହେଲାଣି ଖାଇବାକୁ ମିଳୁନି। ଖାଲି ଗୋଟେ ମିଛୁଟାରେ ଚାକିରି କରିଛୁ ବୋଲିକିରି ବାଡ଼େଇ ପିଟେଇକିରି ଏଇ ଧଇଁଆ କୋଟ ପିନ୍ଧିକିରି ନ୍ୟୁଜ୍ ପଢ଼ୁଛୁ। ଇଏ କୋଟ ଧୁଆ ହେଇନି ଆଜିକି 3 ବର୍ଷ ହେଲାଣି, ସେଇଆକୁ ମୁଁ ପିନ୍ଧିକିରି ଚଲେଇଛି।
ଏତେ ତମର ଅବସ୍ଥା ଖରାପ। बेटे आगे काम कर, हमारा यहाँ पे हमारा मुख्यमंत्री ने एक 5 टंकिया योजना करी छे।
ଓଇ, क्या क्या मिलता है?
भात, डालमा, खटा।
हाँ, ଏମିତି ଯୋଜନା ତମର ହେଇଛି ଖାଇବା ପାଇଁ।
हाँ।
ମଉସା, ମୁଁ ଯଦି ସେଠି ଯାଆନ୍ତି, ତମ ଆହାରକୁ ବରଂ ପାହାର ଖାଇବି ଖାଇବି, ଆହାର ମୁଁ ଖାଇଯାଆନ୍ତି। ବଢ଼ିଆ ଯୋଜନା। ଆମର ଏଠି କିଛି ଖାଇବାକୁ ନାହିଁ, କମ୍ ହଇରାଣ ମୁଁ ହେଉଛି ଏଠି, ଭୋକ ଉପାସରେ ଏଠିକି ଠିଆ ହେଉଛି।
ओ मैडम जी, लाइव में हो आप, क्या गलत उल्टा सीधा बोल रहे हो?
मैं इमोशन पे आ गया। ତ ମଉସା, ଆପଣ କ'ଣ କହୁଥିଲେ ଆଉ ଥରେ କୁହନ୍ତୁ।
सुनो बेटी, मैं ये बोल रहा हूँ, ये झूठ फेक न्यूज मत डालो।
कौन फेक न्यूज?
ଫେକ୍ ନ୍ୟୁଜ୍ ତମେ କୁହନି, ଆମେ ଜାଣିଛୁ ପାକିସ୍ତାନର ଅବସ୍ଥା କ'ଣ। ଶୁଣ, ମୁଁ ଗୋଟି ଗୋଟି ତମକୁ ହିଷ୍ଟ୍ରି କହୁଛି। 1947, 1947, 1965, 1971, 1999, ଏତିକି ଯେଉଁ ଯୁଦ୍ଧ ହେଇଛି ସବୁଥିରେ ତମେ ହାରିଛ। ଆମର ଲାଲ ବାହାଦୁର ଶାସ୍ତ୍ରୀ ଜୀ ପ୍ରଧାନମନ୍ତ୍ରୀ थे, हाँ, हमारा इंदिरा गांधी जी, हमारा ବାଜପେୟୀ ଜି। ବାଜପେୟୀ କହିଲେ ପାକିସ୍ତାନକୁ ମୁଁ ଯୌତୁକରେ ନେବାକୁ ଚାହୁଁଛି। ତାପରେ ଆମର ମୋଦିଜୀ, ଉରି ଆକ୍ରମଣ, ପହଲଗାମ ଆକ୍ରମଣ, କେମିତି ସବୁ ଆକ୍ରମଣ ହେଉଛି ତମେ ଦେଖିପାରୁଛ ଟି? ଇଏ ସିନ୍ଦୁର ଅଭିଯାନ ଥିଲା, ଇଏ ଛୋଟିଆ ଅଭିଯାନ ନୁହଁ। ଆ ପରେ ଯେଉଁ ଆକ୍ରମଣ ହେବ, ଆମର ପ୍ରଧାନମନ୍ତ୍ରୀ କହିଛନ୍ତି ତମେ ଗୋଟାଏ ଗୁଳି ଫୁଟେଇବ ତ ଆମେ ପୁରା 8 ରାତି ଦିବାଲି କରିବୁ, ଧୂଆଁ କରିଦେବୁ। ତେଣୁ ମା, ଆଉ ଫେକ୍ ନ୍ୟୁଜ୍ ଦେଖେଇକି ତମ ନିଜ ସେନା, ନିଜ ପ୍ରଧାନମନ୍ତ୍ରୀକୁ ଆଉ ତମେ ଟେକନି କି ତାଙ୍କୁ ଖୁସି କରାଅନି, ବରଂ ସତ କହି ଏ ଆତଙ୍କବାଦକୁ ବନ୍ଦ କର। ଏ ଆତଙ୍କବାଦ ଯୋଗୁଁ ପାକିସ୍ତାନ ବଦନାମ ଅଲ୍ ୱାର୍ଲଡରେ। ଦେଖ, ଇଣ୍ଡିଆ ଲୋକଟି ଯଦି ଯାଉଛି, ଭିସା ଦେଖେଇଲେ ତାକୁ ଲୋକଟି ଖୁସି ହେଇକି ତାର ଭିସା ପାସ୍ ହେଇଯାଉଛି। କିନ୍ତୁ ତୁମର ଗୋଟେ ଭିସା ପାଇଁ ଆପ୍ଲାଏ କଲା ବେଳକୁ ଲାଗୁଛି 17 ଥର ଚେକ୍ ହେଉଛି, ତମର ହେଇପାରୁନି। କାହିଁକି? ଏଇ ଆତଙ୍କବାଦ ତମେ ସୃଷ୍ଟି କରୁଛ ବୋଲି। ଆତଙ୍କବାଦ ଦମନ କର, अच्छा आदमी बनो, हाँ, अच्छा काम करो। ଆଉ ତମର ଯୋଉ ଏ ଯୋଉ ମିଛ ଜିନିଷ ଶୁଣାଅନି, ଆମେ ବି ସେଗୁଡ଼ାକୁ ଖାତିର କରୁନା, କାରଣ हम लोग जानते हैं ଗରଜିଲା ମେଘ ବରସେ ନାହିଁ, ଭୋକିଲା କୁକୁଡ଼ା କାମୁଡ଼େ ନାହିଁ।